ଥରେ ରାଜୁ ପାରା କାମ ସାରି ଫେରିଲା ବେଳକୁ ଦେଖିଲା ଗଛ ତଳେ ଗୋଟିଏ ବୁଢ଼ୀ ଚଢ଼େଇ ବସିଛି। ରାଜୁ ପାରା ବୁଢ଼ୀ ଚଢ଼େଇ ପାଖକୁ ଗଲା।
ବୁଢ଼ୀ ମା, ତମେ ଏ ଜଙ୍ଗଲ ଭିତରେ ଏକୁଟିଆ କାହିଁକି ବସିଛ?
ଆରେ ପୁଅ, ମତେ ବହୁତ ଜୋରେ ଭୋକ ଲାଗୁଛି। ତୁ କିଛି ଖାଇବା ଦେଇପାରିବୁ? ଭୋକରେ ଥିବା ଯୋଗୁଁ ମୁଁ ଆଉ ଚାଲିପାରୁନି।
ବୁଢ଼ୀ ମା, ମୋ ପାଖରେ କିଛି ଖାଇବା ଅଛି, ଏ ନିଅ, ତୁମେ ଖାଇଦିଅ।
ବୁଢ଼ୀ ଚଢ଼େଇଟି ଖାଇବା ଖାଇସାରି ଖୁସି ହେଇଗଲା।
ପୁଅ, ତୁ ବହୁତ ଦୟାଳୁ। ତତେ ଦବାକୁ ମୋ ପାଖରେ ଟଙ୍କାଟେ ନାହିଁ। ହେଲେ ହଁ, ମୋ ପାଖରେ କିଛି ଷ୍ଟ୍ରବେରୀ ମଞ୍ଜି ଅଛି, ଏ ନିଏ ପୁଅ।
ଆରେ ନା ନା ବୁଢ଼ୀ ମା, ମୋତେ କିଛି ଦରକାର ନାହିଁ। ତୁମକୁ ଭୋକ ଲାଗୁଥିଲା, ମୁଁ କିଛି ଖାଇବା ଦେଇପାରିଲି, ସେତିକିରେ ମୁଁ ବହୁତ ଖୁସି।
ପୁଅ, ତୁ ମନା କରେନା। ଏ ମଞ୍ଜି ସାଧାରଣ ମଞ୍ଜି ନୁହଁ। ସମୟ ଆସିଲେ ତୁ ସବୁ କିଛି ଜାଣିପାରିବୁ।
ରାଜୁ ଆଉ କିଛି ନ କହି ସେ ମଞ୍ଜି ନେଇ ଘରକୁ ଚାଲିଗଲା।
ଆରେ, ତମେ ଆସିଗଲ? ଆଜି ଏତେ ଡେରି ହେଲା ଯେ? ହଉ, ହାତ ମୁହଁ ଧୋଇଦିଅ, ମୁଁ ତୁମ ପାଇଁ ଖାଇବା ବାଢୁଛି।
ଆରେ ହଁ ମିନୁ, ତୁ ଖାଇବା ବାଢ଼େ, ମୋତେ ବହୁତ ଜୋରେ ଭୋକ ଲାଗୁଛି।
ତାପରେ ମିନୁ ଚଢ଼େଇ ଖାଇବା ବାଢ଼ିଲା। ରାଜୁ ପାରା ଖାଇବା ଖାଇସାରି ମିନୁ ଚଢ଼େଇକୁ ସବୁ କଥା କହିଲା।
ଆରେ ମିନୁ, ବୁଢ଼ୀ ମା ତ ମୋତେ ମଞ୍ଜି ଦେଲେ, ହେଲେ ମଞ୍ଜି ଲଗାଇବା ପାଇଁ ଆମ ପାଖରେ ତ ଜାଗା ହିଁ ନାହିଁ।
ଆରେ, ତମେ ଜମା ବ୍ୟସ୍ତ ହୁଅନି। ଚାଲ, ଆମେ ଆମ ରୋଷେଇ ଘରେ ଏ ମଞ୍ଜି ଲଗାଇଦେବା। ହେଲେ ସତରେ କଣ ଏ ମଞ୍ଜି ଯାଦୁର ମଞ୍ଜି?
ଆରେ ମିନୁ, ବୁଢ଼ୀ ମା ମୋତେ ମିଛ କ'ଣ ପାଇଁ କହିବେ? ଚାଲେ, ଷ୍ଟ୍ରବେରୀ ମଞ୍ଜି ଆମେ ରୋଷେଇ ଘରେ ଲଗାଇଦେବା।
ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଷେଇ ଘରେ ଷ୍ଟ୍ରବେରୀ ମଞ୍ଜି ଲଗାଇଦେଲେ। ତା ପରଦିନ ସକାଳୁ ଉଠି ମିନୁ ଚଢ଼େଇ ଦେଖେ ତ ସତକୁ ସତ ଷ୍ଟ୍ରବେରୀ ଗଛରେ ବହୁତ ଗୁଡ଼ିଏ ଷ୍ଟ୍ରବେରୀ ହେଇଛି।
ଆରେ ରାଜୁ, ଦେଖ, ଆମ ରୋଷେଇ ଘରେ କେତେ ଷ୍ଟ୍ରବେରୀ ହେଇଛି।
ଏମିତି ଦେଖି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖୁସି ହୋଇଗଲେ। ତାପରେ ଷ୍ଟ୍ରବେରୀ ତୋଳି ବଜାରରେ ବିକ୍ରି କଲେ। ଏମିତି କିଛି ଦିନ ପରେ ସେମାନେ ଧନୀ ହୋଇଗଲେ ଆଉ ଖୁସିରେ ରହିଲେ।
ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ତା ସ୍ୱାମୀ ବବଲୁ ପାରା ସହ ରହୁଥିଲା। ସେମାନେ ତାଙ୍କ ଜମିରେ ଚାଷ କରି ଚଳୁଥିଲେ। ସେମାନଙ୍କର ପଡ଼ିଶା ଘରେ କାଳୁ କାଉ ତାର ସ୍ତ୍ରୀ ରାନୀ କାଉ ସହ ରହୁଥିଲା। ଗୋଟିଏ ଦିନ ଟିକି ଚଢ଼େଇ ବବଲୁ ପାରାକୁ କହିଲା,
ବବଲୁ, ଆମେ ତ ଜମିରେ ବହୁତ ପରିଶ୍ରମ କରି ଫସଲ କରୁଛେ, ହେଲେ କଣ ପାଇଁ ଆମର ଭଲ ଫସଲ ହଉନି?
ଆରେ ଟିକି, ତୁ ଅପେକ୍ଷା କର, ଦେଖିବୁ ଦିନେ ନା ଦିନେ ଆମ ଜମିରେ ଭଲ ଫସଲ ହବ।
ଥରେ ରାନୀ କାଉ ଆଉ ରାଜୁ କାଉ ଟିକି ଚଢ଼େଇ ଘରକୁ ଗଲେ। କହିଲେ,
ଆରେ ଟିକି ଚଢ଼େଇ, ମୋର ଆଜି ଟିକେ କାମ ଅଛି, ମୁଁ ଆଜି ସହରକୁ ଯିବି। ଆଜି ପ୍ଲିଜ ମୋ ଜମି ଟିକେ ଖୋଳିଦବୁ, ମୋ ଭଉଣୀଟା ପରା।
ହେଲେ ରାନୀ ଭଉଣୀ, ମୁଁ ତ ମୋ ଜମି ଆଜି ଖୋଳିବି। ବବଲୁ କିଛି କାମରେ ପାଖ ଜଙ୍ଗଲକୁ ଯାଇଛନ୍ତି। ମୁଁ ଏକୁଟିଆ ଏତେ କାମ କେମିତି କରିବି?
ଆରେ ଟିକି ଚଢ଼େଇ, ଆଜି ଆମ ଜମି ଟିକେ ଖୋଳିଦବୁ, କାଲି ତମ ଜମି ଖୋଳିବୁ। ଆଜି ଆମେ ସହର ନ ଗଲେ ଆମର ବହୁତ ବଡ଼ ଲସ୍ ହେଇଯିବ। ଲସ୍ ମାନେ ଜାଣିଛୁ ତ, କ୍ଷତି ହେଇଯିବ।
ଟିକି ଚଢ଼େଇକୁ କାମ ଦେଇ ରାନୀ କାଉ କାଳୁ କାଉ ଘରକୁ ଚାଲିଗଲେ। ଆରେ ରାନୀ, ତୁ ଟିକି ଚଢ଼େଇକୁ ଭଲ ବୋକା ବନେଇଲୁ। ଏବେ ଆମର ଆରାମ ହିଁ ଆରାମ। ବିଚାରୀ ଟିକି ଚଢ଼େଇ ରାନୀ କାଉ ଜମିରେ ଦିନସାରା ପରିଶ୍ରମ କରୁଥାଏ। ଏପଟେ ଅଳସୁଆ କାଳୁ କାଉ, ରାନୀ କାଉ ଘରେ ଶୋଇ ରହିଥାନ୍ତି। ଯେମିତି ସନ୍ଧ୍ୟା ହେଲା, ରାନୀ କାଉ ଜମି ପାଖକୁ ଗଲା।
ଆରେ ରାନୀ ଭଉଣୀ, ତମେ ଯୋଉ କାମରେ ସହର ଯାଇଥିଲ ସେ କାମ ହେଇଗଲା?
ଆରେ ହଁ, ମୋ କାମ ତ ହେଇଗଲା। ତତେ ଧନ୍ୟବାଦ, ତୁ ମୋ ଜମି ଖୋଳି ଦେଇଥିବାରୁ।
ଆରେ ରାନୀ ଭଉଣୀ, ଏଥିରେ ଧନ୍ୟବାଦ କଣ? ପଡ଼ୋଶୀ ପଡ଼ୋଶୀକି ସାହାଯ୍ୟ କରିବନି ତ ଆଉ କିଏ କରିବ?
ଏମିତି କଥା ହୋଇ ଟିକି ଚଢ଼େଇ, ରାନୀ କାଉ ନିଜ ନିଜ ଘରକୁ ଗଲେ।
ବବଲୁ ପାରା ମଧ୍ୟ ଘରକୁ ଆସି ଯାଇଥାଏ। କିଛି ସମୟ ପରେ ରାତି ହୋଇଗଲା। ଟିକି ଚଢ଼େଇ ଆଉ ବବଲୁ ପାରା ଖାଇସାରି ଶୋଇପଡ଼ିଲେ। ସେତିକି ବେଳେ ଟିକି ଚଢ଼େଇ ଗୋଟିଏ ସ୍ୱପ୍ନ ଦେଖିଲା, ତା ଉପରେ ହୀରା ବର୍ଷା ହେଉଛି। ସେତିକି ବେଳେ ତାର ନିଦ ଭାଙ୍ଗିଗଲା।
ଆରେ, ଏ କେମିତିକା ସ୍ୱପ୍ନ? ଏ ସ୍ୱପ୍ନ କ'ଣ ସତ ହେବ? ହଁ, ମୁଁ ଶୁଣିଥିଲି ଭୋର ସ୍ୱପ୍ନ ସତ ହୁଏ ବୋଲି।
ତା ପରଦିନ ସକାଳୁ ଟିକି ଚଢ଼େଇ, ବବଲୁ ପାରା କାମ କରିବାକୁ ବାହାରି ଗଲେ। ଟିକି ଚଢ଼େଇ ସ୍ୱପ୍ନ କଥା ଭାବି ଭାବି ଖୁସି ହେଉଥାଏ। ଟିକି ଚଢ଼େଇ ଜମି ଖୋଳିବା କାମରେ ଲାଗି ପଡ଼ିଥିଲା। ଜମି ଖୋଳୁ ଖୋଳୁ ତାକୁ ଗୋଟିଏ ମାଠିଆ ମିଳିଗଲା।
ଆରେ, ଏ ମାଠିଆରେ କ'ଣ ଅଛି? ମୁଁ ମାଠିଆର ମୁହଁ ଖୋଲି ଦେଖେ।
ଯେମିତି ଟିକି ଚଢ଼େଇ ମାଠିଆର ମୁହଁ ଖୋଲିଛି, ସେ ମାଠିଆରେ ବହୁତ ଗୁଡ଼ିଏ ହୀରା ଥିଲା।
ଆରେ ବବଲୁ, ଦେଖ, ଆମ ଜମିରୁ କେତେ ହୀରା ବାହାରିଛି।
ତାପରେ ଟିକି ଚଢ଼େଇ ବବଲୁ ଚଢ଼େଇକୁ ଦେଖିଥିବା ସ୍ୱପ୍ନ କଥା କହିଲା। ତାପରେ ସେମାନେ ସେ ମାଠିଆକୁ ଧରି ଘରକୁ ଯାଉଥିଲେ। ରାସ୍ତାରେ କାଳୁ କାଉ ଆଉ ରାନୀ କାଉ ସହ ଦେଖା ହେଲା।
ଆରେ ରାନୀ ଭଉଣୀ, ତମେ ଜାଣିଛ, ଆମ ଜମି ଖୋଳିଲା ବେଳେ ଏ ମାଠିଆ ପାଇଲୁ। ଏଥିରେ ବହୁତ ଗୁଡ଼ିଏ ହୀରା ଅଛି।
ହୀରାର ପାଇବା ଲୋଭରେ ରାନୀ କାଉ ମନକୁ ଗୋଟେ ଦୁଷ୍ଟ ବୁଦ୍ଧି ଆସିଲା।
ଆରେ ଟିକି ଚଢ଼େଇ, ଏ ମାଠିଆଟା ମୋର ବୋଧେ। ମୋ ଶାଶୁ ମା କହୁଥିଲେ ମାଟି ତଳେ ଗୋଟେ ହୀରାର ମାଠିଆ ପୋତିଛନ୍ତି ବୋଲି। ସେ ବୋଧେ ତୋ ଜମିରେ ପୋତି ଦେଇଛନ୍ତି ଆଉ। ଆରେ କାଳୁ, ତମେ ତ ଜାଣିଛ ମାଠିଆଟା ତମର ବୋଲି, ଏଇଠି ଆଁ କରି ଛିଡା ହେଇଛି କଣ ମ? ଆରେ ଟିକେ କହୁନ।
ଆରେ ଟିକି ଚଢ଼େଇ, ରାନୀ ସତ କହୁଛି। ଏ ମାଠିଆ କଥା ମୋ ମା ମରିବା ପୂର୍ବରୁ ମୋତେ କହିଥିଲା, ମୁଁ ଭୁଲି ଯାଇଥିଲି।
ଆରେ କାଳୁ ଭାଇ, ତମେ ଏ କ'ଣ କହୁଛ? ଏ ମାଠିଆଟି ଆମ ଜମିରୁ ବାହାରିଲା। ଏ ମାଠିଆ ତ ଆମର।
ରାନୀ କାଉ ଆଉ ରାଜୁ କାଉ ଟିକି ଚଢ଼େଇର କିଛି କଥା ଶୁଣିଲେନି। ମାଠିଆଟି ତାଠାରୁ ଛଡ଼େଇ ନେଲେ। ଟିକି ଚଢ଼େଇ ମନ ଦୁଃଖରେ ଘରକୁ ଚାଲିଗଲା। ରାନୀ କାଉ ଯେମିତି ମାଠିଆର ମୁହଁ ଖୋଲିଛି, ସେ ମାଠିଆ ଭିତରୁ ବହୁତ ଗୁଡ଼ିଏ ମହୁମାଛି ବାହାରିଲେ। ଏସବୁ ଦେଖି ରାନୀ କାଉ ଭୟରେ ମାଠିଆର ମୁହଁ ବନ୍ଦ କରିଦେଲା।
ଆରେ, ଏ ଟିକି ଚଢ଼େଇ ମତେ ମିଛ କହି ବୋକା ବନେଇଦେଲା। ରହ ରହ, ତାକୁ ମୁଁ ଛାଡ଼ିବିନି।
ଏମିତି କହି ରାନୀ କାଉ ଟିକି ଚଢ଼େଇ ଘର ପାଖକୁ ଗଲା। ଟିକି ଚଢ଼େଇ ଘରକୁ ମାଠିଆଟି ପକାଇଦେଲା। ମାଠିଆଟି ଯେମିତି ରାନୀ କାଉ ଟିକି ଚଢ଼େଇ ଉପରକୁ ପକାଇଛି, ମାଠିଆ ଭିତରୁ ହୀରାର ବର୍ଷା ହେଲା।
ଆରେ, ମୋ ସ୍ୱପ୍ନ ତ ସତ ହେଲା। ମୋ ଉପରେ ହୀରା ବର୍ଷା ହେଲା। ବବଲୁ, ଦେଖ।
ଏମିତି ଟିକି ଚଢ଼େଇ ଆଉ ବବଲୁ ପାରା ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କଲେ ଆଉ ବହୁତ ଖୁସିରେ ରହିଲେ।